ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବା କି ମେଜର 3 ଓଡ଼ିଆ। ତ ପୂର୍ବରୁ ଆମେ ଦେଖିଥିଲେ ପିଲାମାନେ କ'ଣ ନା ଆମର ଯେଉଁ ଚର୍ଯ୍ୟାଗୀତି ରହିଛି ତା'ର ଭାଷା, ତ ଭାଷାର ଆମେ କିଛି ଟିକେ ପରିମାଣ ଦେଖିଥିଲେ ଏବଂ ସନ୍ଧ୍ୟା ଭାଷା କ'ଣ ସେ ପରିମାଣ ଆମେ ଟିକେ ବୁଝିଥିଲେ। ତ ଆମେ ଦେଖିବା ବର୍ତ୍ତମାନ ପଣ୍ଡିତ ଶାସ୍ତ୍ରୀଙ୍କର ଏହି ଅଭିମତ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀଙ୍କୁ ସମର୍ଥନ ଲାଭ କଲା। ଯେଉଁ ପଣ୍ଡିତ ଶାସ୍ତ୍ରୀ ଯାହା କହିଥିଲେ ତାଙ୍କୁ ପ୍ରବୋଧ ଚନ୍ଦ୍ର ବାଗଚୀ ତାଙ୍କୁ ସମର୍ଥନ ଲାଭ କଲା। ଡକ୍ଟର ବାଗଚୀ ଲିପିକାରଙ୍କମାନଙ୍କ ପ୍ରମାଦ ହେତୁ ସନ୍ଧ୍ୟାଟା ସନ୍ଧ୍ୟାରେ ପରିଣତ ହୋଇଛି ବୋଲି ପ୍ରକାଶ କଲେ। ଅଗହାନନ୍ଦ ଭାରତୀ ସନ୍ଧ୍ୟା ଶବ୍ଦକୁ ଶୁଦ୍ଧ ଶବ୍ଦ ଭାବରେ ଗ୍ରହଣ କରନ୍ତି ସମସ୍ତେ। ତାପରେ ଏଇଟା ଯେଉଁ ସନ୍ଧ୍ୟାଟା ମାନେ ସନ୍ଧ୍ୟାଟା ସନ୍ଧ୍ୟା ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଅନ୍ଧ, ଏଇଟା ସନ୍ଧ୍ୟା, ସନ୍ଧ୍ୟାଟା କ'ଣ ହେଇଯାଇଛି ସନ୍ଧ୍ୟା। ତ ଏଇଟା ଭୁଲ, ତ ଏଇଟା ଭୁଲ, ଏଇଟା ଠିକ୍ ବୋଲି ସେ ମତ ଦିଅନ୍ତି। ବୌଦ୍ଧ ଧର୍ମ ଜଣେ ବିଶିଷ୍ଟ ବିଦ୍ୱାନ ଲାମା ଅଙ୍କରିକା ଗୋବିନ୍ଦ ସନ୍ଧ୍ୟା ଭାଷା ପଦକୁ ଶୁଦ୍ଧ ବୋଲି ଗ୍ରହଣ କରି ଏହାକୁ ସାଙ୍କେତିକ ଭାଷା ଓ ଗୁପ୍ତ ପରମ୍ପରା ଭାବରେ ଅଭିହିତ କରିଛନ୍ତି। ତ ସମସ୍ତେ ଏଭଳି ପରିମାଣରେ ସବୁ କହିଛନ୍ତି। ସନ୍ଧ୍ୟା ଶବ୍ଦର ଅର୍ଥ ଅଭିସନ୍ଧି ବା ସନ୍ଧି ଭାବରେ ଗ୍ରହଣ କରିଛନ୍ତି ପଣ୍ଡିତ ଶାନ୍ତି ଭିଖୁ ଶାସ୍ତ୍ରୀ। ତାଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଅଭିସନ୍ଧି ରଖି ରଚୟିତା ପଦଯୋଜନା କରିଥିବାରୁ ଏହାର ଉଭୟ ଗୁହ୍ୟ ଅର୍ଥ ଏବଂ ବାହ୍ୟ ଅର୍ଥ ଥାଏ। କ'ଣ କୁହାଯାଇଛି ନା ଯେ ପଦଯୋଜନା କରିଥିବାରୁ ଏହାର ଉଭୟ ଗୁହ୍ୟ ଅର୍ଥ ଏବଂ ବାହ୍ୟ ଅର୍ଥ ରହିଛି ବୋଲି କହିଛନ୍ତି। ଏ ଦୁଇ ଅର୍ଥର ସନ୍ଧି ବା ମିଳିତ ସାଧିତ ହୋଇଥାଏ ବୋଲି ଏହି ଭାଷାରେ ତ ସେମିତି ସବୁ ଦେଇଛନ୍ତି। ଏଇଟା ଏମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ, ଖାଲି ମୁଁ ଟିକେ ଟିକେ ଇମ୍ପୋର୍ଟାଣ୍ଟ କହିଦେଉଛି। ସନ୍ଧ୍ୟା ଶବ୍ଦ ଡକ୍ଟର ଶଶିଭୂଷଣ ଦାସଗୁପ୍ତ ସୁଧା ବୋଲି ଗ୍ରହଣ କରିପାରିନାହାନ୍ତି। ପୁନଶ୍ଚ ଲିପିକାରଙ୍କମାନଙ୍କ ଅସମ୍ବନ୍ଧ ଅଜ୍ଞାତରୁ ସନ୍ଧ୍ୟା ଶବ୍ଦର ଉତ୍ପତ୍ତି ହୋଇଥିବା ମତକୁ ସେ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତ ସେ ଦୁଇଟାକୁ ପ୍ରସ୍ତୁତ ନୁହନ୍ତି, ଏଇଟା ଏଇ ଲାଇନ୍କୁ କିମ୍ବା ଏଇ ଲାଇନ୍କୁ ସେ ବା ମାନେ ସେ କ'ଣ କହିଛନ୍ତି ନା ସନ୍ଧ୍ୟା ଶବ୍ଦଟା ଏଇଟା ଶୁଦ୍ଧ ବୋଲି ସେ କହିନାହାନ୍ତି, କିନ୍ତୁ ଏଇଟା ମାନେ କ'ଣ ଲିପିକାରଙ୍କ ଭୁଲ ଯୋଗୁଁ ସନ୍ଧ୍ୟା ହେଇଯାଇଛି ବୋଲି ସେ ମଧ୍ୟ ମାନୁନାହାନ୍ତି। ଏ ସମ୍ବନ୍ଧରେ ସେ କହନ୍ତି ଯେ ଯେତେ ଗୁଡ଼ିଏ ବୌଦ୍ଧତନ୍ତ୍ର ପଥି ଓ ଗୁଡ଼ିକ ଉପରେ ରଚିତ ଟୀକା ଦେଖିଛନ୍ତି ସେସବୁରେ ସନ୍ଧ୍ୟା ଶବ୍ଦର ମାନେ ସେ କହିଛନ୍ତି ମୁଁ ସବୁବେଳେ ଏଇ ଶବ୍ଦରୁ ହିଁ ମାନେ ଦେଖିଛି, ଏଇଟା ଭୁଲ ହେଇଥାଇପାରେ ଠିକ୍ ହେଇଥାଇପାରେ ମୁଁ ଜାଣିନି, କିନ୍ତୁ ଏଇଟା ହିଁ ଠିକ୍ ବୋଲି ସେ ମତ ବ୍ୟକ୍ତ କରନ୍ତି। ତା ମଧ୍ୟରେ ସନ୍ଧ୍ୟା ଭାଷାଟି ଶବ୍ଦଟି ପରବର୍ତ୍ତୀ କାଳରେ ଅଭିପ୍ରାୟକ ଅର୍ଥରୁ ଅସ୍ପଷ୍ଟ ବା କଦଳୀ ଭାଷାରେ ପ୍ରତିଶବ୍ଦ ରୂପେ ରୂପାନ୍ତରିତ ହୋଇଛି। ତ ଅଧ୍ୟାପକ ମଣୀନ୍ଦ୍ର ମୋହନ ବସୁ ମଧ୍ୟ ଡକ୍ଟର ଦାସଗୁପ୍ତଙ୍କ ପରି ସନ୍ଧ୍ୟା ପଦଟିକୁ ଶୁଦ୍ଧ ବୋଲି ସ୍ୱୀକାର କରିଛନ୍ତି। ସେ ତାଙ୍କ ମଧ୍ୟରେ ସମପୂର୍ବକ ମାନେ ଧ୍ୟାନ କରି ପ୍ଲସ୍ ଅ ପ୍ଲସ୍ ଅପ୍ ମାନେ ଅପ୍ ମାନେ ସ୍ତ୍ରୀ ଏଇଟା କରାଯାଇଛି, ତାହା ହେଲା ସନ୍ଧ୍ୟା। ଅର୍ଥାତ୍ ସମ୍ୟକ ବା ବିଶେଷ ଭାବରେ ଚିନ୍ତା କରି ଯେଉଁ ଭାଷାର ଅର୍ଥ ସ୍ଥିର କରିବା ହୁଏ ତାହା ହିଁ ସନ୍ଧ୍ୟା ଭାଷା ବୋଲି କହିଛନ୍ତି। ତ ଏଇଭଳି ଭାବରେ ସମସ୍ତେ କିଛି କିଛି ମତବ୍ୟକ୍ତ କରିଛନ୍ତି। ତ ଦେଖ ପିଲାମାନେ, ଡକ୍ଟର ଧର୍ମବୀର ଭାରତୀଙ୍କ ମତରେ ତନ୍ତ୍ର ସାଧକମାନେ ସନ୍ଧ୍ୟା ଶବ୍ଦଟିକୁ ଅଜ୍ଞାତ ସାରରେ ସନ୍ଧ୍ୟାରେ ପରିଣତ ମାନେ ତାଙ୍କ ଜ୍ଞାତ ବା ଅଜ୍ଞାତରେ ସେ କରିଦେଇଛନ୍ତି। ନିଜ ରଚନାକୁ ସେମାନେ ସଂଜ୍ଞାନରେ ବ୍ୟାକରଣ ଦୋଷଯୁକ୍ତ କରୁଥିଲେ। ଉଦ୍ଦେଶ୍ୟ ସେମାନେ ସାଧନାର ସଠିକ ଅର୍ଥ ବା ତତ୍ତ୍ୱଗୁପ୍ତ ରଖିବା। ନିଜର ମତ ସକ୍ଷେପରେ ସେ କାଳଚକ୍ର ତନ୍ତ୍ରର ଟୀକା ବିମଳା ପ୍ରଭୁରୁ କେତେକ ଉଦାହରଣ ପ୍ରଦାନ କରିଛନ୍ତି। ମାନେ ସ୍ୱରଚିତ ସିଦ୍ଧ ସାହିତ୍ୟ ଗ୍ରନ୍ଥରେ ସେ ସିଦ୍ଧ ସାହିତ୍ୟ ଗ୍ରନ୍ଥରେ ସବୁ କେତେଟା ଉଦାହରଣ ପ୍ରଦାନ କରିଛନ୍ତି। ବହିଚର୍ଚ୍ଚିତ ଏହି ଭାଷାକୁ ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା ବା ସନ୍ଧି ଭାଷା ନାମରେ ନାମିତ କରାଯାଇପାରେ। କାରଣ ସନ୍ଧ୍ୟା ଭାଷା ଅର୍ଥ ସନ୍ଧ୍ୟାକାଳୀନ ବା ଗୋଧୂଳିର ଭାଷା ବା ସନ୍ଧ୍ୟା। ଏ ସନ୍ଧ୍ୟା ଭାଷା ମିନ୍ସ କ'ଣ ବୋଲେ ମାନେ ଗୋଧୂଳି, ମାନେ ଯେଉଁ ଟାଇମ୍ରେ ମାନେ କ'ଣ ଗାଈମାନେ ଘରକୁ ଫେରିଥାନ୍ତି ବା ଗାଈ ଗୋରୁ ମାନେ ଗୋଧୂଳି ସମୟରେ ଯେପରି ଆଲୋକ ଥାଇ ନଥିଲା ପରି, ଆଲୋକ ଥାଇ ନଥିଲା ଭଳି ଏବଂ ଅନ୍ଧାର ଆସି ନ ଆସିଲା ପରି ଥାଏ, ସେଭଳି ଭାଷାରେ ଲିଖିତ କବିତା ଗୋଟେ ଅର୍ଥ ପ୍ରକାଶ କରୁଥିଲେ ଅନ୍ୟ ଅର୍ଥରେ ଉପେକ୍ଷା ରଖେ। ବହୁତ ବଢ଼ିଆ କଥାଟା ଏଇଟା ପିଲାମାନେ, ମାନେ ଯେତେ ବୁଝିଲ ଏଇଟା ହେଉଛି ତାର ମେନ୍ ପଏଣ୍ଟ। କ'ଣ କଲା ନା ପିଲାମାନେ ମେନ୍ ପଏଣ୍ଟ ନା ସେ କ'ଣ କଲା ନା ସନ୍ଧ୍ୟା ଭାଷାଟା ମାନେ ଗୋଧୂଳି ଯେଉଁ ଭାଷାଟା ସେଇଟା କ'ଣ କଲା ନା ଆଲୋକ ଥାଇ ନଥିଲା ପରି ଏବଂ ଅନ୍ଧାର ଆସି ନ ଆସିଲା ପରି, ସେମିତି ସେ ଅର୍ଥଟା ଥାଇ ନଥିଲା ଭଳି ଏବଂ ନଥାଇ ଥାଇଲା ଭଳି, ମାନେ ଗୋଟେ ଅଲଗା ପ୍ରକାର ସେ ବୁଝାଉଛି। ଅର୍ଥାତ୍ ଏହି ଭାଷାରେ ରଚିତ କବିତାର ଆପାତତଃ ଗୋଟିଏ ଅର୍ଥ ବାହାରୁଥିଲେ ହେଁ ଏହା ମୁଖ୍ୟ ଅର୍ଥ ନୁହେଁ, ମାନେ ଏହାର ଗୋଟେ ଅର୍ଥ ହେଉଥିଲେ ମଧ୍ୟ ଏଇଟା ମୁଖ୍ୟ ଅର୍ଥ ନୁହେଁ। ତେଣୁ ଏ ଅର୍ଥ ଥାଇ ନଥିଲା ବୁଦ୍ଧି ସଙ୍ଗେ ସମାନ, ମାନେ ଅର୍ଥଟା ଥାଇ ମଧ୍ୟ ନଥିଲା ଭଳି ସେ ସମାନ କରିଛନ୍ତି। ସନ୍ଧ୍ୟା ନାମକରଣ ଯଥାର୍ଥତା ପ୍ରତିପାଦନ କରାଯାଇପାରେ। ସନ୍ଧିବାର ଅର୍ଥ ଯୋଡ଼ିବା ଆଉ ସନ୍ଧି କରିବା ମାନେ ଯୋଡ଼ିବା, ଗୋଟେ ଚୁକ୍ତି ଆମେ କହିପାରିବା ଏଠି। ଏହି ରଚନାର ଦୁଇଟି ଅର୍ଥ ଯୋଡ଼ାଯୋଡ଼ି ହୋଇଛି ବା ଯୁକ୍ତ କରାଯାଇଛି। ପ୍ରଥମତଃଟି ସହଜ ସରଳ ଓ ଆକ୍ଷରିକ ଏବଂ ଦ୍ୱିତୀୟଟି ନିଗୂଢ଼ ତାତ୍ତ୍ୱିକ ଓ ଦାର୍ଶନିକ। ପ୍ରଯୁକ୍ତ ଭାଷାର ସନ୍ଧ୍ୟା ଭାଷା ନାମକରଣ ଅଯଥାର୍ଥ ନୁହେଁ। ବହିରାଙ୍ଗ ଓ ଅନ୍ତରଙ୍ଗ ଅର୍ଥ ଦ୍ୱାରା ସନ୍ଧି ବା ମିଳନ ଘଟିଥାଏ ଏହି ଭାଷାର ଲିଖିତ ରଚନା ଗୁଡ଼ିକରେ। ଅତଏବ ଏହାର ସନ୍ଧି ଭାଷା ନାମକରଣ ସ୍ୱତଃ ପ୍ରମାଣିତ। କ'ଣ କହିଲା ପିଲାମାନେ, ଏହାର ଯେଉଁ ସନ୍ଧି ଭାଷାଟା ନାମକରଣଟା ସ୍ୱତଃ ପ୍ରମାଣିତ ହୋଇଛି। ସद्धର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ ବର୍ଣ୍ଣ ଅଫ୍ ସାହାବ ସନ୍ଧ୍ୟା ଭାଷାକୁ ଲାଙ୍ଗୁଏଜ ଇନିଜମାଟିକାଲ ବା ଭାଷା ପ୍ରଣାଳୀ ବୋଲି କହିଛନ୍ତି। ସନ୍ଧାମର ପୁଣ୍ଡକ ଗ୍ରନ୍ଥର ଇଂରାଜୀ ଅନୁବାଦ ହେଚ୍ କାର୍ନ ଅନୁବାଦର ପାଦଟିକାରେ ଏହି ଭାଷାକୁ ଗୋଟେ ରହସ୍ୟ ବୋଲି ସେ ଗ୍ରହଣ କରି ଏହା ମନ୍ତ୍ରୀ ସଙ୍ଗେ ସଙ୍ଗେ ଗୋଟେ ଉଲ୍ଲେଖ କରିଛନ୍ତି। ମନ୍ତ୍ରୀ ଯେପରି ଗୂଢ଼ ଭାଷାରେ ବା ନାଁ କରାଯାଇଥାଏ, ସନ୍ଧ୍ୟା ଭାଷା ସେପରି secrets of implied though not.
ଏକ୍ସପର୍ଟ। କିନ୍ତୁ ଏହା ମନେ ରଖିବାକୁ ହେବ ଯେ ମନ୍ତ୍ର ସହିତ ସନ୍ଧ୍ୟା ଭାଷାର ସାଦୃଶ୍ୟ ଥାଇପାରେ, ମାତ୍ର ସନ୍ଧ୍ୟା ଭାଷା ମନ୍ତ୍ର ନୁହେଁ। ତ ଏଇଟା ସେ ମନ୍ତ୍ର ଫନ୍ତ୍ର ମଧ୍ୟରେ ବିଭିନ୍ନ ଆଡ଼ୁ ଆସେ ତ କହୁଛନ୍ତି, ସେମିତି କିଛି ମାଇଣ୍ଡ ନେଉନି ପିଲାମାନେ। ଖାଲି ଏଇ ଗୋଟେ ଜିନିଷ ଯାଉଛି, ସନ୍ଧ୍ୟା ଭାଷାଟା ମାନେ ଏଇଟା ଭୁଲରେ ହେଇଯାଇଛି କେତେ ମତ ଦିଅନ୍ତି ଏବଂ ତାର ଅର୍ଥ ହେଉଛି ମାନେ ଗୋଧୂଳି ସମୟ। ସନ୍ଧ୍ୟା ମିନ୍ସ ଗୁହ୍ୟ ସାଧନକାରୀ ବୌଦ୍ଧ ସହଜିଆ ସମ୍ପ୍ରଦାୟଭୁକ୍ତ ହୋଇନଥିବା ବ୍ୟକ୍ତିମାନଙ୍କ ନିମନ୍ତେ ସେମାନଙ୍କର ରଚନାରେ ଏକ ସରଳ ଓ ସହଜ ଅର୍ଥ ଥିଲା ଏବଂ ସେମାନେ ଗୁହ୍ୟ ତଥ୍ୟର ବିନ୍ଦୁ ବିସର୍ଗ ମଧ୍ୟ ବୁଝିପାରୁନଥିଲେ। ଯେଉଁ ଗୁହ୍ୟ ସାଧନକାରୀମାନେ ବା ବୌଦ୍ଧ ସହଜିଆ ସମ୍ପ୍ରଦାୟଭୁକ୍ତ ସେମାନେ ହୋଇନଥିବା ବ୍ୟକ୍ତିମାନେ, ଯେଉଁ ସମ୍ପ୍ରଦାୟଭୁକ୍ତ ଯେଉଁ ବ୍ୟକ୍ତିମାନେ ହୋଇନଥିଲେ, ସେମାନେ ରଚନାରେ ଏକ ସହଜ ସରଳ ଅର୍ଥ ଥିଲା। ଏମାନେ ଗୁହ୍ୟ ତଥ୍ୟର ମାନେ ବିସର୍ଗ ବିନ୍ଦୁ ମଧ୍ୟ ସେମାନେ କିଛି ଜାଣିନଥିଲେ, ବିନ୍ଦୁ ବିସର୍ଗ କିଛି ଜାଣିନଥିଲେ। ଏହି ବହିରଙ୍ଗ ଆକ୍ଷରିକ ଅର୍ଥର ଅନ୍ତରାଳରେ ଲୁକାୟିତ ଅନ୍ତର ଗୂଢ଼ାର୍ଥ ସାଧକ ନିମନ୍ତେ କେବଳ ଉଦ୍ଦିଷ୍ଟ ଥିଲା। ସାଧକ ମଧ୍ୟ ସବୁବେଳେ ଏହା ଅର୍ଥ ଏହା ବୁଝିବା ନିମନ୍ତେ ସମର୍ଥ ହେଉନଥିଲା। ତେଣୁ ସିଦ୍ଧ ସାହିତ୍ୟରେ ସଦାସର୍ବଦା ସଦ୍ଗୁରୁ ସହାୟତା ନେବାକୁ ଉପଦେଶ ଦିଆଯାଉଥିଲା। ସଦ୍ଗୁରୁ ହିଁ କେବଳ ପ୍ରଚ୍ଛନ୍ନ ନିଗୂଢ଼ ଦାର୍ଶନିକ ଅର୍ଥକୁ ଶିଷ୍ୟମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ପାରୁଥିଲେ। ମାନେ ଯେଉଁ ଅର୍ଥକୁ ମାନେ ଯେଉଁ ସଦ୍ଗୁରୁ ହିଁ ମାନେ ସେଇ ଦାର୍ଶନିକ ଅର୍ଥକୁ ଶିଷ୍ୟମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ପାରୁଥିଲେ। ଚର୍ଯ୍ୟାଗୀତି ଗୁଡ଼ିକରେ ଏହିପରି କେତେକ ସାଧାରଣ ଶବ୍ଦ ଦେଖିବାକୁ ମିଳେ, ଯାହା ଉପରେ ଏକ ବିଶିଷ୍ଟ ଅର୍ଥର ଆରୋପ କରାଯାଇଥାଏ। ଉପଯୁକ୍ତ ଗୁରୁ ବ୍ୟତୀତ ଅନ୍ୟ କେହି ସଠିକ ଅର୍ଥ ବୁଝାଇ ପାରିବେ ନାହିଁ। ତେଣୁ ସଦ୍ଗୁରୁ ହିଁ ତାନ୍ତ୍ରିକ ସାଧନାରେ ସୂକ୍ଷ୍ମତ୍ୱ ପ୍ରଦର୍ଶନ କରିବା ନିମନ୍ତେ ପଥ ପ୍ରଦର୍ଶକ ବୋଲି ସେ ଅନେକ ଚର୍ଯ୍ୟାରେ କଥା ମାନେ କହିଛନ୍ତି। ସଦ୍ଗୁରୁ ହିଁ ତାତ୍ତ୍ୱିକ ସାଧନାର ସୂକ୍ଷ୍ମତ୍ୱ ବା ପ୍ରଦର୍ଶନ କରିବା ନିମନ୍ତେ ପଥ ପ୍ରଦର୍ଶକ ବୋଲି ସେଠାରେ କୁହାଯାଇଛି। ଦେଖ ପିଲାମାନେ, ଲୁଇ ଭଣଇ ଗୁରୁ ପୋଛିଅ ଜାଣ, ମାନେ ସେଇଟା ଲୁଇ ପାଦ ଚର୍ଯ୍ୟା ଆଗରେ ଲେଖିଛନ୍ତି। ବାହାତୁ କାମଳି ସଦ୍ଗୁରୁ ପୁଚି, ସେଟା କମ୍ବଳାର ପାଦ ଚର୍ଯ୍ୟା 8ରେ ଲେଖିଛନ୍ତି। ସଦ୍ଗୁରୁ ବହେ କରସା ସ୍ୱନିଶ୍ଚଳ ଭୁସୁକୁ ପାଦ ଚର୍ଯ୍ୟା 21ରେ। ଏବେ ମୁଇଁ ବୁଝିଲି ସଦ୍ଗୁରୁ ବହେ ଚର୍ଯ୍ୟା 35 ଭାତେପା। ତ ଏହି ଆଲୋଚନାରୁ ଏହା ବର୍ତ୍ତମାନ ସ୍ପଷ୍ଟ ହେଲା ଯେ ସନ୍ଧ୍ୟା ଭାଷା କୌଣସି ଗୋଟିଏ ଅଞ୍ଚଳର ଭାଷା ନୁହେଁ। ଏହା ଏକ ସାଙ୍କେତିକ ଭାଷା, ଯାହା କିଛି ସ୍ପଷ୍ଟ, କିଛି ଅସ୍ପଷ୍ଟ, କିଛି ବୋଧ, କିଛି ଅବୋଧ। ଏହା କେବଳ ଗୁହ୍ୟ ସାଧନାର ସାରତତ୍ତ୍ୱ ପାଇଁ ପ୍ରକାଶ ପାଇଁ ଅଭିପ୍ରେତ। ଯେଉଁ ଏଠି ରହିଛି, ମାନେ ସାରତତ୍ତ୍ୱ ଏଇଟା ହେବ, ମାନେ କିଛି ମାନେ ଲିଭି ଯାଇଛି, ତ ସେଇଟା ପ୍ରିଣ୍ଟ ଟାଇମ୍ରେ କ'ଣ ଟିକେ ଭୁଲି ଯାଇଥିଲା ବୋଧେ। ତ ସେଇଟା ମାନେ କ'ଣ ନା ଯେଉଁ ସନ୍ଧ୍ୟା ଭାଷାଟା ଗୋଟେ ଅଞ୍ଚଳର ଭାଷା ନୁହେଁ, ଏଇଟା ଅଞ୍ଚଳର ଭାଷା ନୁହଁ, ସେଇଟା ଗୋଟେ ସାଙ୍କେତିକ ଭାଷା, ଯାହା କିଛି ସ୍ପଷ୍ଟ, କିଛି ଅସ୍ପଷ୍ଟ, କିଛି ବୋଧ ଏବଂ କିଛି ଅବୋଧ। ଏହା ବାହ୍ୟ ଓ ଗୁହ୍ୟ ଏପରି ଦ୍ୱୈତାର୍ଥ ସମ୍ବଳ ରଚନା ପରେ ଦୃଷ୍ଟ ହୁଏ। ବାହ୍ୟ ଅର୍ଥ ସରଳ ଓ ଆକ୍ଷରିକ, ଯାହା ଯେକୌଣସି ବ୍ୟକ୍ତି ବୁଝିପାରେ, ମାତ୍ର ଏହାର ଗୁହ୍ୟ ଅର୍ଥ ଅଭିସନ୍ଧିମୂଳକ ବା ସନ୍ଦେହଯୁକ୍ତ ଏବଂ ଏହା ବୁଝିବା ନିମନ୍ତେ ଗୁରୁ ସଦ୍ଗୁରୁଙ୍କ ଏକାନ୍ତ ଆବଶ୍ୟକତା ରହିଛି ବୋଲି ସେଠାରେ କୁହାଯାଇଛି। ଯେମିତି ଦେଖ, ଆଉ ଗୋଟେ ପିଲାମାନେ ଚର୍ଯ୍ୟାଗୀତି କୋଷରେ ଯେଉଁ କାହ୍ନୁପାଦ ରଚନା କରିଛନ୍ତି, 11 ଅଛି ଚର୍ଯ୍ୟା ସଂହିତାରେ, ମାରିଆ ଶାଶୁ ନଣଦେ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲ କବାଳି। ଏହାର ବାହ୍ୟ ଅର୍ଥ ହେଉଛି ବା ଆକ୍ଷରିକ ଅର୍ଥ ହେଉଛି ଘରେ ଶାଶୁ, ନଣନ୍ଦ, ଶାଳୀ ଓ ମାଆକୁ ମାରି କାହ୍ନୁ କପାଳି ବା କାପାଳକ ହେଲେ। ମାତ୍ର ଗୁହ୍ୟାର୍ଥ ବା ମର୍ମର୍ଥ ବା ସନ୍ଧ୍ୟାର୍ଥରେ ଶାଶୁ ମାନେ ଶ୍ୱାସ, ନଣନ୍ଦ ଘରେ ସାରି ଶ୍ୱାସ ଭାବରେ ଗୃହୀତ। ଅର୍ଥାତ୍ ଏହି ତିନି ହିଁ ଯଥାକ୍ରମେ ଏଡ଼ା, ପିଙ୍ଗଳା ଓ ସୁଷମା ନାଡ଼ୀ। ସୁଷମାଙ୍କ ଘରେ ଶାଳୀ ଭାବରେ କୁହାଯିବାର ତାତ୍ପର୍ଯ୍ୟ ହେଉଛି ତିନି ନାଡ଼ୀ ମଧ୍ୟରେ ଏହା ଶ୍ରେଷ୍ଠ ଏବଂ ଅନ୍ୟ ଦୁଇ ନାଡ଼ୀ ଅର୍ଥାତ୍ ଇଡ଼ା ଓ ପିଙ୍ଗଳା ମଧ୍ୟରେ ବା ଘର ଭିତରେ ଏହା ରହିଛି। ଏହି ତିନି ନାଡ଼ୀକୁ ନିୟନ୍ତ୍ରଣ କରିପାରିଲେ ସାଧକର ସିଦ୍ଧି ଲାଭ ହୁଏ। କାହ୍ନୁ ବା ଏହି ତିନି ନାଡ଼ୀକୁ ନିଜର ଆୟକୁ ଆଣିଲେ ବା ଆୟତ୍ତକୁ ଆଣିଲେ ଏବଂ ପରିଶେଷରେ ମା ରୂପକ ମାୟାକୁ ମାରିବା ଦମନ କରି କାପାଳିକ ହେଲେ। ବା ଦେଖ ପିଲାମାନେ, କେମିତି ସେ ରଚନା କରିଛନ୍ତି, ତ ବୁଝିପାର ଏଇଟା ମାନେ ଏଇ ଦୁଇଟା ୱାର୍ଡ଼ର କେତେ ମିନିଂ, ବାହ୍ୟ ଅର୍ଥ ଅଲଗା ଏବଂ ଗୁହ୍ୟ ଅର୍ଥ ମଧ୍ୟ ଅଲଗା। ମାନେ ଜଣେ ବୁଝିବ ଯେ କ'ଣ ନା ଘରେ ଶାଶୁ, ନଣନ୍ଦ, ଶାଳୀ, ମାଆକୁ ମାରି, ମାନେ ଏମାନଙ୍କୁ ମାଆକୁ ମାରି କାହ୍ନୁ ବା କାପାଳିକ ହୋଇଗଲେ। ମାନେ ଏ ମାନେ ଶାଶୁକୁ, ନଣନ୍ଦକୁ, ଶାଳୀକି ଆଉ ମାଆକୁ ମାରିକି କାହ୍ନୁକୁ ପାଳି ବା କାପାଳିକ ହୋଇଗଲେ। କିନ୍ତୁ ମାତ୍ର ତାର ଅଲଗା ଅର୍ଥ ସଦା ମାନେ ଶାଶୁ ମାନେ ଶ୍ୱାସ, ନିଜ ଶ୍ୱାସ, ନଣନ୍ଦ ଘରେ ଶାଳୀ, ନଣନ୍ଦ ଓ ଘରେ ଶାଳୀ ଶ୍ୱାସ ଭାବରେ ଗୃହୀତ। ମାନେ ନଣନ୍ଦ ବା ଶାଳୀଟା ଘରେ କ'ଣ ସେ ଶ୍ୱାସ, ଅର୍ଥାତ୍ ଏଇ ତିନି ଏଇଟା ପିଙ୍ଗଳା। ତ ପିଲାମାନେ ମାନେ ବୁଝୁଛନ୍ତି, ଏଇଟା ମାନେ ଲେଖିଛି ଗୋଟେ, ଲୋକମାନେ ମଧ୍ୟ କ'ଣ ବୁଝୁଛନ୍ତି ଗୋଟେ ଅଲଗା। ତ ଏଇଭଳି ଭାବରେ ପିଲାମାନେ ରହିଛି। ତ ଦେଖ ପିଲାମାନେ, ଆଉ କ'ଣ ଦେଇଛି। ତ ଏପରି କିପରି ଚର୍ଯ୍ୟାଗୀତି ଯେଗୁଡ଼ିକ ଅଶ୍ଳୀଳତାର ପୂର୍ଣ୍ଣ ମଧ୍ୟ ରହିଛି, ମାନେ ଅଶ୍ଳୀଳ ଭାଷାରେ ମଧ୍ୟ କିଛି ଲେଖାଯାଇଛି। ତ ଦେଖିଲେ ପିଲାମାନେ, ଆଉ ଗୋଟେ ଦୁଇଟା ମଧ୍ୟ ଏମିତି ଚର୍ଯ୍ୟାଗୀତି ଦେଇଦେଇଛି। ତ ଦେଖ ପିଲାମାନେ, ସେମିତି କିଛି ଏଠାରେ ବୁଝିବାର ନାହିଁ। ତ ଆଜି ପାଇଁ ପିଲାମାନେ ମୁଁ କ୍ଲାସ୍ଟିକୁ ଏଠି ରଖୁଛି। ପରବର୍ତ୍ତୀ କ୍ଲାସ୍ ଦେଖିବା ଚର୍ଯ୍ୟାଗୀତିରେ ଓଡ଼ିଆ ଭାଷାର ବିଶିଷ୍ଟ ଲକ୍ଷଣ। ତ ରହୁଛି, ଜୟ ଜଗନ୍ନାଥ।